ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ିରେ ଦୁଇ ଜଣଙ୍କୁ ବାଡ଼େଇ କ୍ଷତାକ୍ତ କଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ତେବେ ଗଞ୍ଜାମ ଗଡ଼ହୁମାରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ବାନ୍ଧି ମାଡ଼ ମାରିବା ସହ ଦାନ୍ତ ଭାଙ୍ଗିଦେଲେ ଗ୍ରାମବାସୀ। ଗତକାଲି ରାତିରେ ଦେବୀ ମନ୍ଦିରରେ ତାନ୍ତ୍ରିକ ପୂଜାପାଠ କରୁଥିବା ବେଳେ ଗ୍ରାମବାସୀ ମାଡ଼ି ବସିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ଉଦ୍ଧାର ହୋଇଥିବା ଦୁଇ ଜଣ ହେଲେ ସେହି ଗ୍ରାମର କିଶୋର ଦାସ ଓ ମଞ୍ଜୁଳା ଦାସ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ସମସ୍ତଙ୍କର ଆମ ଡାଉଟ୍ ହେଲା, ତାଙ୍କ ପିଛରେ ଲାଗିଲୁ। ଲାଗିଲା ପରେ ଆମେ ଆର ଖରବାର ଦିନ ଆଜ୍ଞା ତାଙ୍କୁ ଧରି ପାଇଲୁନୁ, ତାଙ୍କେ ପଳେଇଲେ ଧାଇଁ ଧାଇଁ। ଯେତେବେଳେ ପଳେଇଲେ, ଆମେ ଆଉ ଥରେ ଏ କାଲି ଖରବାର ଦିନ ଆମର 2ଟା ପିଲା ସିରିୟସ୍ ହେଇଗଲେ। ସିରିୟସ୍ ହେବା ଯୋଗୁଁ ଆମେ ସିଆଡ଼େ ପିଲାମାନଙ୍କୁ ଧରିକିରି ଗଲୁ। ଗଲା ପରେ ଆମ ପିଲାମାନେ ଯେଉଁ ଆମ ଗାଁର ମାଇକିନା ଅଣ୍ଡିରା ସବୁ ତାଙ୍କୁ ଧଇଲେ। ତାଙ୍କେ କୁଠି କାଟୁଥିଲେ ଆଜ୍ଞା, ବସିକିରି କୁଠି କାଟୁଥିଲେ। ଆମ ଗାଁ ଲୋକ ତାଙ୍କୁ ଧଇଲେ।
ମୋ ପୁଅ କିଛି ହେଇନି, ଝାଡ଼ା ବସି ଆଇଲା, ଛଅଁ ଯାଇକି ମରିଗଲା। କହିଛି ଆହୁରି କିଛି ହେଇନି, ମୋ ପିଲାକୁ କିଛି ହେଇନି। ସେ ତ କହିଲା ମୋ ପାଦକୁ କି ଅଣ୍ଡାଳି ବୋଲି, ସେତିକି ଆଗା। ଆଉ ସେ ତ ଗୁଣିଆ କରି ଆଜ୍ଞା ମାରିଛି, ଆଉ କ'ଣ ସନ୍ଦେହ କରି? ସେ ଆଗା ମାରିଛି ମୋ ପିଲାକୁ। ତାକୁ ଦଣ୍ଡ ଦେବା କଥା, ଆଉ ତାକୁ ଜୀବନରେ ମାରିଦେବା କଥା ଆଜ୍ଞା, ତାକୁ ମାରିବା କଥା। ମୋ ପିଲାକୁ ମାରିଦେଲା, ଆଉ ଦାନ୍ତ ସିନା ଭାଙ୍ଗି, ମୋ ପିଲା ମୋର ତ ଆଉ ଆଇବନି ନା।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।